싶어 이어폰을 꼈어.
Hello everyone, Jay Jagannath. Welcome back to my channel. ଆଜି ମୁଁ ଆସିଯାଇଛି ଶିଶିର ସରସ ମେଳା ବୁଲିବା ପାଇଁ, ଯେଉଁଟାକି ଭୁବନେଶ୍ୱରର ରାମ ମନ୍ଦିର ପଛପଟେ ଥିବା ପ୍ରଦର୍ଶନୀ ପଡ଼ିଆ ୟୁନିଟ୍ 3ରେ। ମେଳାକୁ ଏଣ୍ଟ୍ରି ପଏଣ୍ଟଟା ବହୁତ ସୁନ୍ଦର ଭାବରେ ସଜା ହୋଇଛି। ମେଳାକୁ ଏଣ୍ଟ୍ରି କରିବାକୁ ରାଇଟ୍ ସାଇଡ଼୍ରେ ଆପଣମାନେ ଗାଡ଼ି ପାର୍କ କରିପାରିବେ। ଚାଲନ୍ତୁ ଦେଖିବା ମେଳାରେ କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି। ବହୁତ ସାରା ଷ୍ଟଲ୍ ମେଳାରେ ପଡ଼ିଥିଲା। ଯେହେତୁ ମୁଁ ଟିକେ ଦିନରେ ଯାଇଥିଲି, ତ ଲୋକ ସଂଖ୍ୟା ଟିକେ କମ୍ ଥିଲେ, କିନ୍ତୁ ଧୀରେ ଧୀରେ ଅଧିକ ହେଇ ହେଇ ଆସିଲେ। ଯେତେ ସନ୍ଧ୍ୟା ହେଇ ହେଇ ଆସିଲା, ତ ଲୋକମାନଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଲା। ତ ଆପଣମାନଙ୍କୁ ମୁଁ ପ୍ରିଫର୍ କରିବି କି ଯେତେ ଦିନ ଥାଇକି ଯିବେ, ବୁଲିକି ଆସିବେ। ଏଣ୍ଟ୍ରି କରୁ କରୁ ମୋର ଫାଷ୍ଟ ଏଇ ସେରାମିକ୍ ଆଇଟମ୍ର ଷ୍ଟଲ୍ ଉପରେ ନଜର ପଡ଼ିଲା। ସେ ଜିନିଷ ମଧ୍ୟ ବହୁତ ଭଲ ଥିଲା ଆଉ ୟୁନିକ୍ ଥିଲା। ତାପରେ ଏଇ ଯେଉଁ କଡ଼େଇ ଆଉ ଏପଟେ ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଫୁଲ ସବୁ, ଫୁଲଦାନୀ ବହୁତ ସୁନ୍ଦର। ଯେତେ ଭେରାଇଟିର ଆପଣମାନେ ଖୋଜିବେ, ସବୁ ଭେରାଇଟିର ପାଇପାରିବେ। ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଥିଲା। ମାନେ ବୁଲି ବୁଲି ଗୋଟେ ଦିନ ବି ବହୁତ କମ୍ ପଡ଼ିଯିବ ଆପଣମାନଙ୍କ ପାଇଁ। ପ୍ରାଇସ୍ ମଧ୍ୟ ଆଫୋର୍ଡେବୁଲ୍ ଥିଲା। ବାର୍ଗେନିଂ ଯାହାର ସ୍କିଲ୍ ଥିବ, ତ ସେ ବହୁତ ଆରାମରେ ଏଇଠୁ ବହୁତ ସାରା ଜିନିଷ ଆଣିପାରିବ, କାହିଁକିନା ଏଇଠି ବହୁତ ସାରା ବାର୍ଗେନିଂ ହେଉଥିଲା। କଲେକ୍ସନ୍ ତ ବହୁତ ସାରା ଥିଲା, ଯେତେ ଭେରାଇଟିର ଆଉ ୟୁନିକ୍ ଜିନିଷ। ବହୁତ ସୁନ୍ଦର ଲାଗିଲା କି ହାତରେ ଏମାନେ ବହୁତ ଭଲସେ ନିଖୁଣ କାରୁକାର୍ଯ୍ୟ କରିକି ଆଣିଥାନ୍ତି। ମାନେ ଯେତେ ଭେରାଇଟିର ସବୁ ଆମର ତାରକସି କାମର ଜୁଏଲାରୀ ସବୁ ହାତରେ ସେମାନେ ବନେଇକି ଆଣିଥାନ୍ତି। ଆଉ ସେଇଠି ମଧ୍ୟ ଲାଖରେ ସେମାନେ ସାଙ୍ଗେ ସାଙ୍ଗେ ଚୁଡ଼ି ବନଉଥିଲେ। ଶାଢ଼ୀରେ, ବ୍ୟାଗରେ, ସବୁଥିରେ ଆପଣମାନେ ପେଣ୍ଟିଂ କରିପାରିବେ। ରିଅଲ୍ ପେଣ୍ଟିଂ ବି ମିଳୁଥିଲା। ଏଗୁଡ଼ାକୁ ନେଇକି ଘରେ ଫ୍ରେମ୍ କରିକି ବି ଲଗେଇ ପାରିବେ। ବହୁତ ହି ସୁନ୍ଦର ଲାଗୁଥିଲା। ଏତେ ସାରା ଷ୍ଟଲ୍ ବୁଲିକି ତ ଖାଇବା ପାଇଁ ନିଶ୍ଚୟ ମନ ହେବ। ସେଲ୍ଫି ପଏଣ୍ଟ ମଧ୍ୟ ଏଇଠି ହେଇଥିଲା, ସମସ୍ତେ ଚାହିଁଲେ ସେଲ୍ଫି ଉଠେଇ ପାରିବେ। ଖାଇବା ଷ୍ଟଲ୍ ଏଣ୍ଟ୍ରି କରୁ କରୁ ପ୍ରଥମେ ମୁଁ ଦେଖିଲି ରାଜସ୍ଥାନୀ ଖାଇବା, ଯେଉଁଟାକି ତାଙ୍କର ଯେଉଁଟା ଫେମସ୍ ଥିଲା କଚୋଡ଼ି, ଡାଲ ବାଟି, ସେସବୁ ଜିନିଷ ସେମାନେ ବିକୁଥିଲେ। ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଥିଲା ଆଉ ଆପଣମାନେ ଚାହିଁଲେ ସେଠି ଟେଷ୍ଟ କରିପାରିବେ। ବିଭିନ୍ନ ପ୍ରକାର ଅଥେଣ୍ଟିକ୍ ଖାନା ସବୁ ଥିଲା। ଏଇଠି ବି ଗୋଟେ ଡେକୋରେସନ୍ ଆଉ ବସିକି ଖାଇବା ପାଇଁ ଷ୍ଟଲ୍ ବନେଇ। ମୁଁ ଏଠି ଟ୍ରାଏ କଲି ମୁଢ଼ି ମାଂସ। ମୁଢ଼ି ମାଂସ ଆଣ୍ଟି ବନେଇକି ଦେଲେ, ବହୁତ ହି ସୁନ୍ଦର ଲାଗୁଥିଲା ଆଉ ବହୁତ ହି ଟେଷ୍ଟି ଲାଗୁଥିଲା ମଧ୍ୟ। ଦେଖିବାକୁ ବି ଆଖିକି ବହୁତ ହି ସୁନ୍ଦର ଲାଗୁଥିଲା। ଓଡ଼ିଆ ସିଙ୍ଗର କୁଲଦୀପ ପଟ୍ଟନାୟକ ମଧ୍ୟ ଏଠିକି ଆସିଥିଲେ ଆଉ ବହୁତ ହି ସୁନ୍ଦର ଗୀତ ମଧ୍ୟ ଗାଉଥିଲେ।
ଭାସିଯିବ ଖୁସି ତୋର ଲୁହରେ, ଭାସିଯିବ ଖୁସି ତୋର ଲୁହରେ, ଭାସିଯିବ।
ଲାଇଭ୍ କିଚେନ୍ ମଧ୍ୟ ଚାଲିଥିଲା। ଆପଣମାନେ ନିଶ୍ଚୟ ଶିଶିର ମେଳାକୁ ଆସନ୍ତୁ ଆଉ ମେଳାକୁ ଏନ୍ଜୟ କରନ୍ତୁ।